ନମସ୍କାର, ମୁଁ ସଞ୍ଜୟ କୁମାର ଦାସ। କେନ୍ଦ୍ରାପଡ଼ା ଜିଲ୍ଲାର କପାଳେଶ୍ୱର ପଞ୍ଚାୟତ ଆଳିଜଙ୍ଗା ହେଉଛି ଆମ ଗାଁ। ଆଜି ମୁଁ ସେ ଆଳିଜଙ୍ଗା ଗ୍ରାମର ବିଭିନ୍ନ ସମସ୍ୟା ବିଷୟରେ ଆପଣଙ୍କୁ ଜଣାଇବି। ଆମ ଗାଁରେ ପାନୀୟ ଜଳ ସମସ୍ୟା ଅଛି, ରାସ୍ତାଘାଟ ସମସ୍ୟା ଅଛି ଓ ଅଳିଆ ଗଦା ସମସ୍ୟା ଅଛି। ଏ ସମ୍ପର୍କରେ ଲୋକମାନଙ୍କୁ ପଚାରିବା।
ପାଣି ଭାରି ଅସୁବିଧା ହେଉଛି ସାର୍, ଆଉ ଟ୍ୟୁବୱେଲ୍ ବି ଖରାପ ହେଇଗଲାଣି। ଯେଉଁ ପାଣି ଆସୁଛି, ପାଣି ଆମେ ଠିକ୍ ଟାଇମ୍ରେ ପାଇପାରୁନୁ। ଯେଉଁ ପାଣି ଆସୁଛି ବି ଭାରି ଅସୁବିଧା, ପାଣି ଦୋଷ ବେଶୀ ଆମର ଅସୁବିଧା। ନଈ ଦଳ ପୁରା ଜାମ୍, ନଈରେ ଯେ ଗୋବର ନଈରେ ଯେ ଗାଧୁଆ ପାଧୁଆ ହେଉଥାଏ, ସିଏ ସବୁ ଦଳ ଜାମ୍। ଏବେ ବି ଚାଲ ଫଟୋ ଉଠେଇ ଦେଖିବ ବି, ଛନ୍ଦା ଚାଲ ଛନ୍ଦା ପାଖକୁ ବି ଭାରି ଅସୁବିଧା। ପାଣି ସୁବିଧା ଆମେ ତ ଭାରି ଅସୁବିଧା ରହୁଛୁ, ଆଉ କିଛି ନାହିଁ। ରାସ୍ତା ଠିକ୍ ହେବ, ଟ୍ୟୁବୱେଲ୍ ଟିକେ ଆସିବ, ପାଣି ଟିକେ ଆମ ପାଖକୁ ହେଲେ ପହଞ୍ଚିବ ଆମ ପାଖରେ।
ପାଣି ପାଉଛନ୍ତି?
ନାଇଁ ଆଜ୍ଞା, ପାଣିର ସମସ୍ୟା ଏ ଗାଁରେ ପ୍ରବଳ। ପାଣି ପାଇପାରୁନୁ ଠିକ୍ ସମୟରେ। ଆଉ ତ ସହଜେ ବର୍ତ୍ତମାନ ଖରାଦିନ ପାଣିର ସମସ୍ୟା ବହୁତ ଜଟିଳ। ତାପରେ ବିଦ୍ୟୁତ କାଟ ଘଣ୍ଟା ଘଣ୍ଟା ହେଉଛି। ଆମେ ଆପଣଙ୍କୁ ଜଣାଉଛୁ ଯେ ଆମର ବିଦ୍ୟୁତ କାଟ ନ ହେବା ପାଇଁ ଅଳ୍ପ ସମୟ ବିଦ୍ୟୁତ କାଟ କରନ୍ତୁ। ତାପରେ ପାଣିର ଏଠି ବୋରିଂର ନିହାତି ଆବଶ୍ୟକତା ଅଛି। ଏଇସବୁ କଲେ ଆମେ ସୁବିଧାରେ ଚଳପ୍ରଚଳ ହେଇପାରିବୁ। ପାନୀୟ ଜଳର ବିଶେଷ ଅସୁବିଧା। ତାପରେ ନଦୀ ଆମର ଘର ପାଖରେ ଅଛି, ନଦୀର ଦଳର ବହୁତ ଦଳ ମାଡ଼ି ବସୁଛି, ତା ମାଡ଼ିଛି। ତାପରେ ସେ ପାଣି ଏତେ ଅପରିଷ୍କାର ଯେ ତା ଦେହରେ ଗାଧେଇ ହେବନି ନା ପିଇବା ତ ଦୂରର କଥା, ଗାଧୁଆ ପାଧୁଆ ଲୁଗା ସଫାସୁଫି କଲେ ଏସବୁ ରୋଗର ସମସ୍ୟା।
ଆମ ଗାଁରେ ପାନୀୟ ଜଳ ସମସ୍ୟା ରହିଛି। ଟ୍ୟୁବୱେଲ୍ ଗୁଡ଼ିକ ଭାଙ୍ଗିଗଲାଣି, ପାଇପ୍ ପାଣି ଆସୁନି, ଲୋକେ ପାଣି ପାଉନାହାନ୍ତି। ଆଜ୍ଞା, ପାଣି ପାଉଛନ୍ତି?
ନାଇଁ, ପାଣି ଆସୁନି ଠିକ୍ ଟାଇମ୍ରେ। ପାଣି ପାଇଁ ଆମେ ଏଠି ବହୁତ ମାନେ ଅସୁବିଧା ଭୋଗୁଛୁ। ପାଣି ନାହିଁ, ଆଉ ସପ୍ଲାଇ ପାଣି ଯେଉଁ ଆସୁଛି ଠିକ୍ ଟାଇମ୍ରେ ଆସୁନି। ଆଉ କେତେବେଳେ ଆସିଲେ କେତେବେଳେ ଆସୁନି, କେତେବେଳେ ଦିନ 12ଟାରେ, କେତେବେଳେ ସକାଳେ ଦେଉଛି, ତ ଆମେ ସେତେବେଳେ ପାଣି ପାଇପାରୁନୁ। ଆଉ ଏଠି ଯଦି ମଟର ନ ଲଗେଇବେ, ମଟର ନ ଲଗେଇଲେ ଟୋଟାଲ୍ ପାଣି ହିଁ ଆମେ ପାଇବୁନି ହେଲା। ଆଉ ସମସ୍ତଙ୍କୁ ମଟର ଲଗେଇ ପାରୁଛନ୍ତି କି ଟାଙ୍କି ସମସ୍ତେ କରିପାରୁଛନ୍ତି? ଆଉ ସେମିତି ଟ୍ୟୁବୱେଲ୍ ହେଲେ ସମସ୍ତେ ସବୁବେଳେ ପାଣିର ମାନେ ଯେଉଁଟାକି ସମସ୍ୟାଟା ଅଛି ସେଇଟା ଦୂର ହେଇଯିବ ଲୋକଙ୍କର। ଆଉ ପାଣି ତ ନିହାତି ଆବଶ୍ୟକ ନା, ଏ ଗାଁରେ ପାଣିର ସମସ୍ୟା ସବୁବେଳେ। ଆଉ ନା ନଈ ପାଣି ଯାହା ଗାଧୁଆ ପାଧୁଆ ଭଲ ମନ୍ଦ ଯେଉଁଟା କାରବାର କରୁଥିଲେ ସେଇଟା ଆଉ ମାନେ ବି ହେଇପାରୁନି। ଦଳର ମାନେ କେତେ ଜାମ୍, କେତେ ଅପରିଷ୍କାର ସେ ନଈ। ଆଉ ସେଇ କାମ ମାନେ ସେଇଥିରେ ତ କଲେ ଲୋକ ରୋଗ ବୈରାଗରେ ତାଙ୍କ ଜୀବନ ଚାଲିଯିବ। ଆଉ ତେଣୁକରି ଆମେ ଚାହୁଁଛୁ ଏଠି ଗାଁରେ ଗୋଟେ ଭଲ ନଳକୂପ ବସୁ, ଆଉ ଯେଉଁଟାକି ଲୋକମାନଙ୍କର ସୁବିଧା ହେବ।
ଅନେକ ବର୍ଷ ହେବ ଆମ ଗାଁରେ ଢଳେଇ ରାସ୍ତା ହୋଇଥିଲା, ସେଗୁଡ଼ିକ ଭାଙ୍ଗି ରୁଜି ଗଲାଣି। ରାସ୍ତା ସାରା ଖାଲି ଖାଲ, ସେଥିରେ ଲୋକ ଯିବା ଆସିବା ପାଇଁ ବହୁତ କଷ୍ଟ କରୁଛନ୍ତି। କ'ଣ ଆପଣଙ୍କର ରାସ୍ତା ସମସ୍ୟା ରହିଛି?
ରାସ୍ତା ତ ବହୁତ ବର୍ଷ ପୂର୍ବରୁ କାମ ହେଇଥିଲା, ଏବେ ବହୁତ ରଫ୍ ହେଇଗଲାଣି, ବହୁତ ଖାଲ ଢିପ ଖମା ସବୁ। ବର୍ଷା ଦିନ ହେଲେ ପାଣି ଜମିକି ରହୁଛି, ଟ୍ରାକ୍ଟର ଚାଲୁଛି, ତା ସହିତ ପିଲାଙ୍କ ସ୍କୁଲ ଯିବାରେ ଅସୁବିଧା ହେଉଛି, ଗାଡ଼ି ମଟର ଗଲାବେଳକୁ ଅସୁବିଧା ହେଉଛି, ଗୋଟେ ରୋଗୀ ନେଇକି ଗଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଏସବୁ ସମସ୍ୟା ବହୁତ ଅଛି। ଏ ରାସ୍ତା ତ ବହୁତ ବର୍ଷ ପୂର୍ବରୁ ହେଇଥିଲା, ସେ ସବୁ ଗୋଡ଼ି ମାଟି ସବୁ ଇଏ ହେଇଗଲାଣି, ବାହାରିଗଲାଣି, ତା ଖାଲ ହେଇଗଲାଣି। କିନ୍ତୁ ସେଇଗୁଡ଼ା ସବୁ ସରକାର ପରେ ସରକାର ବଦଳୁଛନ୍ତି, କିନ୍ତୁ ଆମେ ରାସ୍ତା ଠିକ୍ସେ ସଫା ହେଇପାରୁନି। ଏ ତ କେନ୍ଦ୍ରାପଡ଼ାରୁ ବହୁତ କମ୍ ବାଟ, ଏଇଟା କେତେ କିଲୋମିଟର, ମାତ୍ର 1.5 କିଲୋମିଟର 2 କିଲୋମିଟର ଭିତରେ ରାସ୍ତା, କିନ୍ତୁ ଆମେ ଭଲ ରାସ୍ତା ଗୋଟେ ପାଇପାରୁନୁ।
କ'ଣ ରାସ୍ତାର ସମସ୍ୟା ରହିଛି?
ରାସ୍ତାଘାଟ ତ ଏତେ ଅଳିଆ ଆବର୍ଜନା କରୁଛନ୍ତି, ଆଉ ରାସ୍ତାଘାଟ ଖାଲ ଢିପ, ରାସ୍ତାଘାଟରେ ଯାଇ ହେଉନି, ଗାଡ଼ି ଘୋଡ଼ା ଯାଇ ହେଉନି, ରୋଗୀ ସମସ୍ୟା, ରୋଗୀ ଯାଇପାରୁନାହାନ୍ତି, ଗାଡ଼ି ଆସିପାରୁନି, ପିଲା ଛୁଆ ଯାଉଛନ୍ତି ସ୍କୁଲ, ସ୍କୁଲରେ ରାସ୍ତାଘାଟ ଭଙ୍ଗାଦଳା। ଆଉ ରାସ୍ତା ଏଇଠୁ ଆକୁ କେନ୍ଦ୍ରାପଡ଼ା ପାଖ, ଏଇଠି କେନ୍ଦ୍ରାପଡ଼ା ପାଖରୁ ଦେଖିଲା ବେଳକୁ ରାସ୍ତାଘାଟ ନାହିଁ ଗାଁକୁ। ବର୍ଷା ଦିନ ପୁରା କାଦୁଅ, ପାଣି ଜମି ରହୁଛି, କାଦୁଅ ହେଉଛି, ପଚରା ହେଉଛି ଯେ ସେ ଆଉ ସେ କଥା କୁହନା।
ଆମ ଗାଁ ପାଖରେ ଗୋଟେ ମ୍ୟୁନିସିପାଲିଟିର ଅଳିଆ ଗଦା ରହିଛି, ତା ଫଳରେ ଦୁର୍ଗନ୍ଧରେ ଗାଁ ଲୋକ ରହିପାରୁନାହାନ୍ତି। ବହୁତ ଥର ଜଣାଇଲା ପରେ ବି କିଛି ଶୁଣାଯାଉନାହିଁ। ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ଏ ବର୍ଷା ଦିନ ପୂର୍ବରୁ ଇଏ ସମସ୍ୟାର ସମାଧାନ କରିବା ପାଇଁ। କ'ଣ ଅଳିଆ ଗଦାର ସମସ୍ୟା ରହିଛି?
ସମସ୍ୟା କ'ଣ, ସହିତ ବର୍ଷକ 12 ମାସ ଯାକ ନିଆଁ ଲାଗି ରହୁଛି, ସବୁ ଧୂଆଁ ଆସୁଛି ଏଠିକି, ଆଉ ଏଠି କାରବାର କିଛି କରି ହେଉନି। ନିଆଁ ତ ଅହର୍ନିଶି ଲାଗି ରହୁଛି ବର୍ଷକ 12 ମାସ। ଏଠି ଖରାଦିନେ ଏଠି ମାନେ ଚଳପ୍ରଚଳ ବି କରି ହେଉନି, ଦୁର୍ଗନ୍ଧରେ ବି ଏମିତି ଗନ୍ଧ ହେଉଛି। ମଇଳା ସହରାଞ୍ଚଳ ସବୁ ଯାକ ମଇଳା ସେ ଗୋଟିଏ ଜାଗାରେ ପଡ଼ୁଛି, ଏଇ ଗାଁ ପାଖରେ, ଏଇ ନଈ ସେପଟରେ ସବୁ ଯାକ ପବନଟା ସେଇପଟରେ ହେବାରୁ ଏଠି ଟୋଟାଲ ଧୂଆଁମୟ ହେଇଯାଉଛି। ଏବେ ବି ତ ଗ୍ୟାସ୍ ହେଉଛି, ଏବେ ବି ଗନ୍ଧ ହେଉଛି। ଏବେ ଗତ 2 ଦିନ ହେବ ଫାୟାର ବ୍ରିଗେଡ଼ ବାଲା ଆସି ନିଭେଇ ଯାଇଥିଲେ। ଅଭିଯୋଗ କ'ଣ, କେହି ତ ପ୍ରଶାସନ ବି କେହି ଶୁଣୁନି। ବହୁତ ଥର ତାଙ୍କ ସୁପରଭାଇଜରଙ୍କୁ, ତାଙ୍କ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସମସ୍ତଙ୍କୁ କୁହାହେଇଛି, କିନ୍ତୁ ସେମାନେ କେହି ଶୁଣୁନାହାନ୍ତି। ଆମେ ଚାହୁଁ ସେ ମଇଳାଖାନା ଉଠାଯାଉ ଏଠୁ, କିନ୍ତୁ ଏଠି ବସବାସ କରିହେବନି। ଏଠି ପରିବାର ନେଇକି ରହିବାଟି ବଞ୍ଚିବା ବହୁତ କଷ୍ଟ, ଏପଟେ ଯାଇ ଆସି ବି ହେଉନି।
ପ୍ରବଳ ଗନ୍ଧ ହେଉଛି। ତାପରେ ନଈରେ ପାଣି ସବୁ ଲୋକ ଗାଧଉଥିଲେ, ଖାଉଥିଲେ, ସେ ପାଣି ଖାଇ ହେଉନି ନା ଗାଧୋଇ ହେଉନି, ଅପରିଷ୍କାର। ଆଉ ସବୁ ଯାକ ଅଳିଆ ଆବର୍ଜନା ସବୁ ଯାକ ସେଇଠି ଜମା ହେଉଛି। ଆଉ ଲୋକମାନେ ଯିବା ଆସିବା କରିବା ପାଇଁ ଭାରି ମାନେ ଯାଇ ଆସିପାରୁନାହାନ୍ତି, ରୋଗ ବେମାରରେ ପଡ଼ି ମେଡ଼ିକାଲ ଭର୍ତ୍ତି ହେଉଛନ୍ତି। ଆଉ କ'ଣ ଏଇଭଳିଆ ଅସୁବିଧା ହେଉଛି। ଆଉ
ଆପଣ କ'ଣ ଚାହୁଁଛନ୍ତି?
ଆଉ ଏଠି ନ ପକେଇଲେ କେଉଁଠି ଦୂର ଜାଗାରେ ପକେଇଲେ ଆମେ ଉପକୃତ ହୁଅନ୍ତୁ, ଆମେ ସେୟା।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜଣାଇଲୁ ଯେ ଆମ ଗ୍ରାମର ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ସମସ୍ୟା ଓ ଡମ୍ପିଂ ୟାର୍ଡ଼ ସମସ୍ୟା, ଏହାର ସମାଧାନ ପାଇଁ ଗାଁ ଗ୍ରାମବାସୀ ଦାବି କରିଛନ୍ତି।